ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ଜିଡି ବକ୍ସିଙ୍କ ସହ ଓଟିଭିର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। କହିଲେ, ଭାରତ ପାଇଁ ଚୀନ ଏବେ ସବୁଠୁ ବଡ଼ ବିପଦ। ଗୋଟିଏ ସର୍ଜିକାଲ ଷ୍ଟ୍ରାଇକ୍ରେ ସାବାଡ଼ ହେବନି ପାକିସ୍ତାନ। ସୁପ୍ରିମକୋର୍ଟରେ ପୋଲାଭରମ ଶୁଣାଣି। ପକ୍ଷ ରଖି ଆପୋଷ ଆଲୋଚନାରେ ସମାଧାନ ଲାଗି ମତ ଦେଲା ଓଡ଼ିଶା। ଫେବୃଆରୀରେ ମାମଲାର ପରବର୍ତ୍ତୀ ଶୁଣାଣି। ବ୍ରାହ୍ମଣୀ ଦ୍ୱିତୀୟ ସେତୁ ପ୍ରକଳ୍ପ ପ୍ରସଙ୍ଗ। ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକ ପରେ ଏନ୍ଏସ୍ଆଇ ପ୍ରକଳ୍ପ ଅଧିକାରୀଙ୍କ ସୂଚନା। ଫରେଷ୍ଟ କ୍ଲିୟରାନ୍ସ ନ ମିଳିବାରୁ ଅଟକିଛି କାମ। ଗୁଜରାଟ ବିଧାନସଭା ଲାଗି ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ମନାଇବାକୁ ଜୋରଦାର ପ୍ରୟାସ। ସି ପ୍ଲେନ୍ରେ ଯାଇ ଅମ୍ବାଜୀଙ୍କ ଦର୍ଶନ କଲେ ମୋଦି। ସେପଟେ ରାହୁଲ ଗଲେ ଜଗନ୍ନାଥ ମନ୍ଦିର। ଡିସେମ୍ବର 20 ବାରବାଟୀ ଟି20 ପାଇଁ କାଉଣ୍ଟଡାଉନ୍। ସଚିବାଳୟରେ ପ୍ରସ୍ତୁତିର ସମୀକ୍ଷା କଲେ କ୍ରୀଡ଼ାମନ୍ତ୍ରୀ। ସାମିଲ ହେଲେ କ୍ରୀଡ଼ା ସଚିବ ଓ ଓସିଏ କର୍ମକର୍ତ୍ତା। ଏବଂ ଭୁବନେଶ୍ୱର ଓୟୁଏଟି ପରିସରରେ ଦେଶ ପ୍ରେମର ଉଚ୍ଛ୍ୱାସ। ସାମୂହିକ ବନ୍ଦେ ମାତରମ ଗାନରେ ସାମିଲ ହେଲେ 25,000ରୁ ଅଧିକ ଛାତ୍ରଛାତ୍ରୀ।